ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? କଟକ ଜିଲ୍ଲା ଟାଙ୍ଗୀ ଚୌଦାର ପଞ୍ଚାୟତ ସମିତି ସମ୍ମୁଖରେ ଭାରତର ଗଣତାନ୍ତ୍ରିକ ମହିଳା ସମିତି ଟାଙ୍ଗୀ ଚୌଦାର ବ୍ଲକ କମିଟି ପକ୍ଷରୁ ସମ୍ପାଦିକା ପୁଷ୍ପଲତା ସାହୁଙ୍କ ନେତୃତ୍ୱରେ ଆଜି ମହିଳାମାନେ ଗାଁ ଗାଁରେ ମଦ ଦୋକାନ ଖୋଲିବା ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ଏହାକୁ ବିରୋଧ କରି ଆଜି ଟାଙ୍ଗୀ ବ୍ଲକ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ରାଜସ୍ୱ ଆଦାୟ ବାହାନାରେ ମଦ ଦୋକାନ ବୃଦ୍ଧିକୁ ବନ୍ଦ କରାଯାଉ, ମଦ ଦୋକାନ ଖୋଲିବା ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯାଉ, ଯଦି ସରକାର ଅଧିକ ମଦ ଦୋକାନ ଖୋଲିବା ଯୋଜନାରୁ ନିବୃତ୍ତ ନ ରହିବେ, ସଂଗଠନ ପକ୍ଷରୁ ଏ ଆନ୍ଦୋଳିତ ତୀବ୍ରରୁ ତୀବ୍ର ହେବ ବୋଲି ପ୍ରକାଶ କରିଛନ୍ତି। କଟକରୁ ମଳୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।